ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଟାଇମ୍ ହେଇକି ହେଲାନ 11:30। ତ ମୁଇଁ ଏବେ ଏଇଟା ଗାଧେଇ ଗୁଧା ସାରିଲି, ବ୍ରସ୍ ବି 10 ବଜେ କଲି ହେଲା। ତ 11:30 ହଉଛେ, ତ ମୁଣ୍ଡ ଟିକେ ସଫା କରିଛେ, ତ ବହୁତ ମଇଳା ହେଇଯାଇଥିଲା। ତ ଏତେ ଥଣ୍ଡା, ଆଉ ଏଇ ଯେନ୍ ବର୍ଷା ହେଲା ନା, ଲଘୁଚାପ ଲାଗିଥିଲା, ତ ସେଥିର୍ଲାଗି ବୋଲି ଏତେ ଥଣ୍ଡା କହନି। ଆଉ ପୁରା ସକାଳୁ ଆଜି ପୁରା ଛିଙ୍କି ଛିଙ୍କି ପୁରା ଅଥା ହେଇଗଲି। ଆଉ ଆପଣମାନଙ୍କୁ ଆଜି ମୁଇଁ ଗୋଟେ ଜିନିଷ ବତାଇବି, କାଣା ଯେ ପଛେ ବତେଇଦେବି, ଟିକେ ରହ। ଏବେ ଗାମଛା ଗମଛି ମୁଁ ସ୍ୱେଟର ସଫା କରିଥିଲି, ଏଇଟା ଟିକେ ଶୁଖେଇ ଦେସି, ପଲଟେଇ ଦେସି, ତାପରେ ଯାଇକିନା।
ଆକ୍ଚୁଆଲିରେ ଏଇ ଭିଡ଼ିଓରେ ନା ମୁଇଁ ଭଏସ୍ ଓଭର୍ ହିଁ ନାଇଁ ଦିଏ କହୁଥିଲି, ବଟ୍ କାଁ ହେଲା କହିବି, ଇଆଡ଼େ ଗୋଟେ ଯେନ୍ ବରୁ ଘର ଚାଲିଛେ ନା, ସେ କେତେ ଦୂର ହେଟା ମାନେ ଡିଜେ ବଜଉଛନ୍ତି, ସିଧା ଇଆଡ଼େ ଶୁଭୁଛେ। ତ ଭାଲ୍ ଭାଲ୍ କପିରାଇଟ୍ ଆସିଯିବା କହିଲି, ଆଉ ଇନେ ମୁଇଁ ଟିକେ ଭଏସ୍ ଓଭର୍ ଦେଇଦେଉଛେ। ହେନ୍ତେ ବି ମୋର୍ ଦୁଇଟା ଭିଡ଼ିଓରେ ଭଏସ୍ ଓଭର୍ ଆସିଯାଇଥିଲା, ତ ଭଏସ୍ ଓଭର୍ କହିସି, ଛି, କପିରାଇଟ୍ ଆସିଯାଇଥିଲା, ତ ସେଥିର୍ଲାଗି ମୁଇଁ ଇଟା ମାନେ ଭଏସ୍ ଓଭର୍ ଦେଇଦେଉଛେ। କାଣା କାଣା କହୁଛି ଯେ ମୁଇଁ ବି ନାଇଁ ଜାଣବାର୍। ତ ଏଇଟା ଦେଖୁନ୍, ସ୍ୱେଟରଟା ନା ମୋର୍ ସାଙ୍ଗେ ସାଙ୍ଗେ କେନ୍ତେ ମଳି ହେଇଯିସି, ତ ମୋତେ ସଦାବେଳେ କାଚବାର୍ ଲାଗି ହିଁ ପଡ଼୍ସି 4 ଦିନ 5 ଦିନକୁ ଥରେ। ତ ଏଇଟା ଘରେ ନ ପିନ୍ଧସି, ତ ଏଇଟା ହେଥିଲାଗି ଟିକେ ଜଲ୍ଦି ଶୁଖବା କହିନା ଉଲ୍ଟେ ଉଲ୍ଟା ଦଉଥିଲି ଆଉ ପାଣି ସବୁ ଇଏ କରିଦଉଥିଲି।
କେତେ ସୁନ୍ଦର ନେଲ୍ ପଲିସ୍ ମାଖିଥିଲି, ହେଲେ ମୁଣ୍ଡ ସଫା କଲି ବେଲେ ନଖଟା ହେଲେ ଭାଙ୍ଗି ଜିତା ଗାଏଁ ପୁରା ଏତ୍କିନୁ, ପୁରା ଯେତ୍କିନୁ ବଢ଼ିଥିଲା। ତ କେତେ ଖରାପ ଲାଗ୍ବା, ଖାସ୍ କରି ଆମେ ଝିଅମାନଙ୍କୁ କହୁଛି, ନଖ ପୁରା ଏତେ ବଡ଼ ବଡ଼ ବଢ଼ିଥିବା ଆଉ ପୁରା ଅଧାନୁ ଭାଙ୍ଗିଯିବା ତ ବହୁତ ଖରାପ ଲାଗ୍ସି। ତ କାଁ କରବେ, ଏବେ କାଟବା ଲାଗି ହିଁ ପଡ଼ବା। ନେଲ୍ ପଲିସ୍ ମାଖି ଦେଇଛି, ଜଣା ହିଁ ନାଇଁ ପଡ଼ବା କେତେନୁ ଭାଙ୍ଗିଛି, କେତେନୁ କାଣା ବଢ଼ିଛେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଡେଲି ରବିବାରକୁ ରବିବାର ନଖ କାଟବା ଲାଗି ପଡ଼ୁଥିଲା। ଯାହାର ନଖ ଥିଲା, ଶନିବାର ଦିନ ପ୍ରେୟାର କରି ସାରିଲେ ଯାହାର ନଖ ଥିବା ସବୁ ବାହାରକୁ ଭରାଯିବା ଆଉ ବସ ଉଠାବ 20 ଥର। 10th class ବାଦ ଯେତେବେଳେ ମାନେ +2 କଲି, ଆଉ ସେତେବେଳେ କିଏ ଦେଖେ ନଖ, ଯେତେ ବଡ଼ ବଡ଼ ବଢ଼େଇଥିଲି ଯେ କହନି। ଏଥର ବି ବଢ଼ିଥିଲା, ହେଲେ ଦେଖୁନ୍, ଏଇଟା ସବୁ ଭାଙ୍ଗିଗଲା, ଅଧା ଅଧାନୁ ଛିଡ଼ିଗଲା ବୋଲେ ଏଇଟା ସବୁ ସାଇଜ୍ କରିନା କାଟି ଦେଇଥିଲି। ଏଇଟା ଗୋଟେ ଏଖେନ୍ ଭାଙ୍ଗିଗଲା ମୁଣ୍ଡ ସଫା କଲି ବେଲେ। ବଢ଼ବା ଆସ୍ତେ ଆସ୍ତେ। ନାଇଁ, ଏତ୍କି ନଖ ଥିବା ଆଉ ଗୋଟେ ଭାଙ୍ଗିଯିବ ବୋଲି କେନ୍ତା ଲାଗ୍ବା? ଏଇଟା ଖାସ୍ ଝିଅମାନେ ହିଁ ଜାଣୁଥିବେ। କେବେ ନେଲ୍ ପଲିସ୍ ନାଇଁ ମାଖେ, ଆଜି ମାଖିଲି, ହେଲେ ଆଜି ନଖଟା ଭାଙ୍ଗିଗଲା, କାଟିଦେଲି। କହେସନ୍ ଘର ଭିତରେ ନଖ ନାଇଁ ପକାଅନ୍, ତ ଏଇଟାକୁ ବାହାରେ ପକେଇଦେମା ଯେତ୍କି କାଟଲି ଏବେ। ଟୋଟାଲ ଏତ୍କି। ବାପାର୍ ଲାଗି ଟିକେ ପାଏନ୍ ଗରମ କର୍ମା। ଫ୍ରେଣ୍ଡସ୍, ସେଟା ପାନି ତ ଗରମ କରି ସାରଲି, ସାରଲି ନାଇଁ, ହଉଛି କଣ ୱାଟର ହିଟରରେ। ତ ମୁଇଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ବତେଇବା ଲାଗି ଚାହୁଁଛି। କାଣା, ଚାଲ ଦେଖାବି କାଣା ଆଇଛି। ତ ଅକ୍ସର ଆପଣମାନେ ଶୀତ ଦିନେ କାଣା ୟୁଜ୍ କରସନ୍ ଗୋଡ଼ ହାତ ଫାଟିଲେ, ମୋତେ ବତାବେ କମେଣ୍ଟରେ। ବାକି ମୁଇଁ ଗୋଟେ ବତେଇ ଦଉଛେ, ମୁଇଁ କହିଦଉଛେ, ଶୀତ ଦିନେ ଯଦି ଆପଣମାନଙ୍କର ଗୋଡ଼ ହାତ ଫାଟବା, ତ ତମେ ବଡି ଲୋସନ୍ ହେ ଯେନ୍ କାଣା କାଣା ଯେନ୍ ହେଟା ମାଖବାର୍ ଛାଡ଼ିକିନା ଇଟା ଲଗ ଡୁରି ତେଲ ଦେଶୀ ବାଲା ଏ, ତ ଯେନ୍ଟାକି ଗୋଡ଼ ହାତ ଟୋଟାଲି ଫାଟେ ନାଇଁ। ଏଇଟା ଟିକେ ପୁରୁଣା ହେଲାନ, ତ 2-3 ବରଷ ଲେଖେ ହେଲାନ ବୋଲେ ହେଥିଲାଗି ଏଇଟା ଟିକେ କଲା ଦିଶୁଛେ, ନହେଲେ ଏଇଟା ହଳଦିଆ ଦିଶୁଛି। ତ ଏଇଟା ମାଖବ ଡୁରି ତେଲ, ଯେନ୍ଟାକି ଗୋଡ଼ ହାତ ଟୋଟାଲି ଫାଟେ ନାଇଁ। ମୁଇଁ ଏବେ ମାଖୁଛେ, ଦେଖୁନ୍, ଟୋଟାଲି ଫାଟେନି, ବହୁତ ଭଲ ଲାଗ୍ସି ତେଲଟା।
କେତେ ଶୁଖଲା ଯେ ଯାଇକିନା ପଲଟେବାର ଅଛି ଫେର୍। ତ ଥରେ ଟ୍ରାଏ କରି ଦେଖିବେ। ତ ଇ ତେଲ ଯଦି ମାଖବ ନା, ଟୋଟାଲି ଗୋଡ଼ ହାତ ନାଇଁ ଫାଟେ ଆଉ ପୁରା ବହୁତ ଭଲ ଲାଗ୍ସି ତେଲ ନା। ଟିକେ ସେଣ୍ଟ ତ ହେସି କେନ୍ତା ଗୋଟେ ଯେ, ତ ବାକି ମୁଣ୍ଡରେ ମାନେ ଚୁଟିରେ ବି ମାଖସନ୍, ବାକି ମୁଇଁ କେବେ ନାଇଁ ମାଖେ। ମୁଇଁ ମୋର୍ ବାଲ୍ରେ ଖାଲି ନଡ଼ିଆ ତେଲ ହିଁ ୟୁଜ୍ କରସି, ଆଉ କିଛି ତେଲ ୟୁଜ୍ ନାଇଁ କରେ। ଆଉ ଇଟା ଅଛେ ବୋଲେ ଡୁରି ତେଲଟା ମାଖି ଦଉଛେ, ଭଲ୍ ଲାଗ୍ସି, ଟୋଟାଲି ଗୋଡ଼ ହାତ ନାଇଁ ଫାଟେ। ତ କେନ୍ତା ଲାଗଲା ଯେ ମୋର୍ ଭିଡିଓ ବତାବେ। ମୁଁ ଏବେ ଖାଇବି ଭାତ। ସକାଳୁ ନାଇଁ ଖାଇଥାଇ, 12 ବାଜିବା ଆଉ 5 ମିନିଟ୍ ଦେଖୁନ୍। ତ ଏବେ ମୁଇଁ ଭାତ ଯୋଡ଼େ ଖାଇବି। କାଁ କାଁ ରାନ୍ଧିଛି ଦେଖୁନ୍। ଏଇଟା ହେଲା ଭାତ। ଓ ମାଇ ଗଡ୍, ପଡ଼ିଗଲା। ଓ, ଏଟା ହେଲା ଡାଲି। ପଡ଼ବା ଲେଖା ଲାଗୁଛି ଏଇଟା ବି। ଆଉ ଏଇଟା ହେଲା ଶିମ୍ବ ଆଳୁ ଆଉ ବାଇଗଣ ଆଉ ଟମାଟୋ ଦେଇକିନା ରାନ୍ଧିଥିଲି। ହେତ୍କିଟା ଥାଉ ବୁଆ, ଭଲ୍ ନାଇଁ ଲାଗୁଥିବା ବେଲେ କିଏ ଖାଇପାରେ। ଗରମ ଗରମ ଖାଇବେ ଭାବୁଥିଲି, ବାକି ବହୁତ ଲେଟ୍ ହେଇଗଲା ମୋର। 12। ହ୍ୟାଲୋ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଲାନ 6। ତ ବରୁ ଘର ଗୋଟେ ଆଜି ଯାଇଥିଲୁ, ତ ହେନୁ ଖାଇବାର ପିଇବାର ଟିକେ ଲେଟ୍ ହେଲା, ଆସିଲୁ 4 ବାଜିଗଲା। ଏତେ ଜୋରସେ ଝୁମରା ଲାଗୁଥିଲା ଯେ ଶୋଇ ବି ନାଇଁ, ବାକି ମୋବାଇଲ ଦେଖୁଥିଲି। ମୋର୍ କ୍ଲିପ୍ସଟା ଆଜି ଭାଙ୍ଗିଗଲା ଯେ ମୋ ଚୁଟି ସଧାରଣତଃ ଖୋଲା ହିଁ ଅଛି। ତ କାଁ କରବି, ଏତେ ଛୋଟ କ୍ଲିପ୍ସର ଗୋଟେ ଅଛି ଯେ କିଛି କାମ କା ନାଇଁ। ତ ଏବେ ସନ୍ଧ୍ୟା ଦେମି, ଟାଇମ୍ ହେଇଗଲାନ। ଆଉ ନା ଇ ଘରେ ଆମର୍ ୱେରିଂ ନୁହେଁ ହୁଏ, ତ ସେଥିର୍ଲାଗି ସବୁବେଳେ ଅନ୍ଧାର ଦିଶୁଛେ। ଏଇ ହଲ୍ନେ ଖାଲି ଗୋଟେ ଲାଇଟ୍ ଲାଗିଛେ, ଏଥିରେ କାମ ଚଲେଇ ଦଉଛେ ମୁଇଁ। ଖୋପା ଗୋଟେ କରିଦେବି ଏବେ। ଆଜି ମୋର୍ ଗଛ ମାନକେ ବି ପାନି ପୁନା ନୁହେଁ ଦିଏ। ନାଇଁ ହେଲା ଭଲସେ, କେନ୍ କେନ୍ ଆଡ଼େ ବୁଲିଗଲା ଗା। ତ ଚଲବା। ଦେଖୁନ୍ ଧାନ ବସ୍ତା କେନ୍ତା ବିକବା ଲାଗି ଏଇଟା ଲାଷ୍ଟ ଆଏ। ଏବେ ଖୁଲିଗଲା। ଚଲବା। ଦେଖୁନ୍, ପୁରା ଅନ୍ଧାର ଦିଶୁଛି, କେନ୍ସି ଆଡ଼େ ଲାଇଟ୍ ବି ଭଲସେ ନାଇଁ ଲଗେଇ। ଆମର ପୂଜା ରୁମ୍ ଧୁଇ ଧୁଆ ଟିକେ ହେସି, ଧୁଇ ଧୁଇ ଧୁଆ କାଣା ହେବି, ମୋର୍ ଗଛରେ ଟିକେ ପାନି ଦେଇଦେବି ଆନସି। ଓ, ଥଣ୍ଡା ଲାଗୁଛେ କେତେ, ବର୍ଷା ଛାଡ଼ଲା ବେଲେ।
ଇନୁ ଦେଖିପାରୁଥିବ କେତେ ଅନ୍ଧାର ହେଇଗଲାନ। ଅନ୍ଧାର ବୋଇଲେ ଏତେ ବି ଅନ୍ଧାର ନୁହେଁ ହୁଏ ଯେ, ମୋର୍ ଲାଗି ତ ଅନ୍ଧାର ହେଇଗଲାନ। କେତେ କା 5:30 କି କେତେ ଟାଇମ୍ ଯାଉଥିଲା ନା, ସେଥିଲାଗି ତ ଗଛ୍ ମାନେ ଏଇଟା ସବୁ ଉଦା ଉଦା କହିସିନ, ଖରା ଲାଗି ଶୁଖିଯିସି, ତ ସେଥିଲାଗି ଟିକେ ମାନେ ବେଡ଼ ବୁଡ଼ିଆ ପାନି ଦେବାର୍ ଲାଗି ପଡ଼୍ସି। ତ ଏଇଟା ଏତ୍କି ତ ଗଛ୍ କେତେ ଆଇଛେ, ତ ସେଥିଲାଗି ମୁଇଁ ଏଇଟା ଟିକେ ଟିକେ ପାନି ଦେଇଦେସି ବେଡ଼ ବୁଡ଼ିଆ। କେତେ ବଢ଼ିଆ ଫୁଲ୍ ଫୁଟୁଛେ ଏଥର। ଫୁଲ୍ ଗୁଟେ ଘରେ ଥିଲେ ବହୁତ ଭଲ୍ ଲାଗ୍ସି, ତ ସେଇଟା ମୁଇଁ କହୁଛି। ଆଉ କାଣା କାଣା କହୁଥିଲି, ଆଉ କାଣା କାଣା କହୁଥିଲି ଯେ କେଜାଣି, ସେତେବେଳେ ମାନେ ହିଆଡ଼େ ସବୁ ସଙ୍ଗ୍ ବାଜୁଥିଲା, ତ ସେଥିର୍ଲାଗି କପିରାଇଟ୍ ଆସିଯିବା କହିଲି, ଆଉ ଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ତ ଫ୍ରେଣ୍ଡ, ଇନେ ମୁଇଁ ଭିଡ଼ିଓ ଏଣ୍ଡ କରିବି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋ ଚ୍ୟାନେଲ୍ରେ ନ୍ୟୁ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। Bye bye.